ପୁଣି ଆଜି ବହୁତ କମିଲା ସୁନା ଦର। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି? ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଖୁସି ଖବର। ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମ ଯଦି କିଣିବା ପାଇଁ ଯାଉଥିବେ, ସେହି ଦର ଦେଇ ମଧ୍ୟ କିଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଆଜି 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି ଆଜି 1,27,250 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ, ଯାହାକି 916 କ୍ୟାରେଟ୍ର ଦାମ ରହିଛି 10 ଗ୍ରାମ ପିଛା 1,14,650 ଟଙ୍କା। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,28,200 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,17,650 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,27,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,14,750 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେହିପରି ଯଦି ଆପଣମାନେ ମଧ୍ୟ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ରୂପା ଆଜି 1 କିଲୋଗ୍ରାମ ପିଛା ମଧ୍ୟ 1,57,000 ଟଙ୍କାରେ ପହଞ୍ଚିଯାଇଛି। ତେବେ ଯାହାକି ଉଭୟ ସୁନା ଓ ରୂପା ଦର ଯଦି କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏହା ମଧ୍ୟ ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି କି 2025ରେ 1,30,000 ପର୍ଯ୍ୟନ୍ତ ମଧ୍ୟ ସୁନା ଦର ପହଞ୍ଚିପାରେ, 30,000ରୁ ଅଧିକ ହେବ ନାହିଁ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ତା ଛଡ଼ା ଏହା ବି ଜାଣନ୍ତୁ କି 2026ରେ ଏହା ମଧ୍ୟ ଆହୁରି ବି ଆଗକୁ ବଢ଼ିପାରେ ବୋଲି ଏହା ମଧ୍ୟ ବିଶେଷଜ୍ଞମାନେ ସୂଚନା ପ୍ରକାଶ କରୁଛନ୍ତି।